ଦେଖନ୍ତୁ, ମଣିପୁରରେ ଯାହା ଘଟିଲା ସେ ଆଜିର ଘଟଣା ନୁହେଁ, ମେ ମାସରୁ ଏ ଘଟଣା ଘଟିଲାଣି। ଯେଉଁ ଦୁଇ ଜଣ ମହିଳା, ସେ ମହିଳା ହେଉଛନ୍ତି କୁକି ସମ୍ପ୍ରଦାୟର ଏବଂ ତାଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରି ବିଚ୍ ରାସ୍ତାରେ ହଜାର ହଜାର ଲୋକଙ୍କ ସାମ୍ନାରେ ଚଲେଇ ଚଲେଇ ନିଆଗଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ, ଯାହା ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟ। କାରଣ ଆମେ ପୁରାଣରୁ ଜାଣିଛେ ନାରୀର ତିନିଟି ରୂପ, ନାରୀ ହେଉଛି ମା, ନାରୀ ହେଉଛି ଭଉଣୀ, ନାରୀ ହେଉଛି ସ୍ତ୍ରୀ। ତେଣୁ ଏଇ ନାରୀ ଛଡ଼ା ସଂସାର ସୃଷ୍ଟି ଅସମ୍ଭବ। ଆପଣମାନେ ସମସ୍ତେ ଜାଣିଥିବେ, ପୁରାଣ କଥା ଜାଣିଥିବେ ଯେ ଦ୍ରୌପଦୀଙ୍କୁ ଯେଉଁଭଳି ଭାବରେ ଧୃତରାଷ୍ଟ୍ରଙ୍କ ସାମ୍ନାରେ ରାଜ ଦରବାରରେ ବସ୍ତ୍ରହରଣ କରାଗଲା, ସେତେବେଳେ ମଧ୍ୟ ପ୍ରତିବାଦ କରାଗଲାଣି। ଏବେ ମୁଁ ଆପଣଙ୍କୁ ଗୋଟେ ଘଟଣା କହିବି। ଘସିପୁରା ବ୍ଲକ, କେଉଁଝର ଜିଲ୍ଲା ଘସିପୁରା ବ୍ଲକର ମୁରିବାଲ ଗାଁରେ ଜଣେ ଉଦ୍ବାସ୍ତୁ ଯୁବକ ଜଣେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଆବେଦନ କଲେ। ଯେହେତୁ ଯୁବତୀ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ପ୍ରତ୍ୟାଖ୍ୟାନ କଲା ପରେ ଉକ୍ତ ଯୁବକ ଜଣକ ସେ ଯୁବତୀକୁ ମର୍ଡ଼ର କଲେ ଏବଂ ତାଙ୍କ ମର ଶରୀର ସହିତ ତାଙ୍କୁ ଦୁଷ୍କର୍ମ କଲେ। ଏହା ବି ମଧ୍ୟ ଘଟୁଛି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆମର ଭାରତବର୍ଷ ସ୍ୱାଧୀନତା ହେବାର 75-76 ବର୍ଷ ପରେ ଆମେ ଯଦି ନାରୀମାନଙ୍କୁ ନେଇକି କହୁଛେ ନାରୀମାନେ ସମାଜର ଆଗଧାଡ଼ିକୁ ନଗଲେ ସମାଜର ଉନ୍ନତି ଅସମ୍ଭବ, ସେଇଭଳି କ୍ଷେତ୍ରରେ ଆମେ ଅନ୍ତତଃ ସମସ୍ତେ ପ୍ରତିବାଦ କରିବା ଦରକାର। ଏବଂ କେନ୍ଦ୍ର ସରକାର ଯଦି ଏଥିରେ ହସ୍ତକ୍ଷେପ ନ କରନ୍ତି, ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କଲେଣି, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ମହାମହିମ ରାଷ୍ଟ୍ରପତିକୁ ଆମେ ଅନୁରୋଧ କରୁଛୁ, ସେ ମଣିପୁର କ୍ଷେତ୍ରରେ କେବଳ ଏଇ ଯେଉଁ ଦୁଇ ଯୁବତୀଙ୍କ କଥା ନୁହେଁ, ଯେଉଁ ହିଂସାକାଣ୍ଡ ଘଟୁଛି ତାକୁ ମଧ୍ୟ ପ୍ରତିହତ କରିବାର ଚେଷ୍ଟା କରନ୍ତୁ।